କାଟିଲା ମୁଣ୍ଡକୁ ରଖୁ ତୁଇ ମାଲୋ, ବିପଦ ବେଳରେ ହୁଅ ମୋତେ ସାଲୋ। ଧନ୍ୟ ଧନ୍ୟ ତୋର ମହିମା, ଧୂମାବତୀ ମା ହୁଅ ମୋତେ ସା।
ମା ଧୂମାବତୀଙ୍କ ମନ୍ଦିରର ନିତ୍ୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ମୁଁ ବୈଦ୍ୟନାଥ ମିଶ୍ର, ମା ଧୂମାବତୀଙ୍କର ପୂଜକ। ମା ମଙ୍ଗଳମୟୀ ମା ଧୂମାବତୀ କାଟିଲା ମୁଣ୍ଡକୁ ଯିଏ ଯୋଡ଼ିଦିଏ, ଯିଏ ଡାକିଲେ ଓ କରେ, ସେ ଚୌଦ୍ୱାର ଦିଗର ପଶ୍ଚିମ ଦେବୀ ମା ଧୂମାବତୀ। ତାର ଦ୍ୱିତୀୟ ବାର୍ଷିକ ଉତ୍ସବ ଏବେ ଆଜି ପାଳନ କରାଯାଉଛି। ସମସ୍ତ ଭକ୍ତବୃନ୍ଦ, ମାଆର ଯେତେ ଭକ୍ତ ଅଛନ୍ତି, ସମସ୍ତେ ଆସି ଏଠାରେ ଉପସ୍ଥିତ ହେଉଛନ୍ତି। ବର୍ତ୍ତମାନ ପ୍ରଭୁଙ୍କର ସେଇ ଆରାଧ୍ୟ ଚାଲିଛି, ମାଆଙ୍କର ଚାଲିଛି। ଯଜ୍ଞ ମଣ୍ଡପରେ ଆଚାର୍ଯ୍ୟ ପଣ୍ଡିତ ମହାଶୟମାନେ ସେ ତାଙ୍କର ବେଦ ଉଚ୍ଚାରଣ କରୁଛନ୍ତି। ପ୍ରସାଦ ସେବନ ଆମର 1ରୁ 2ଟା ମଧ୍ୟରେ ରହିଛି। ବହୁତ ଆଡ଼ୁ, ବହୁତ ଅନତି ଦୂରରୁ ବହୁତ ଭକ୍ତ ଆସିଛନ୍ତି। ଦୀର୍ଘ 70 ବର୍ଷ ପାଖାପାଖି ହେବ। ଆଉ ବହୁତ ଅନତି ଦୂରରୁ ବହୁତ ଭକ୍ତ ଆସିଛନ୍ତି। କେତୁଗ୍ରହର ଇଷ୍ଟ ଖଣ୍ଡନ ପାଇଁ ମା ଧୂମାବତୀଙ୍କ ଶରଣ ନେଇଛନ୍ତି ଏବଂ ତାଙ୍କର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ସେ ପୁଣି ଥରେ ମାଆଙ୍କ ନିକଟକୁ ଫେରିଛନ୍ତି।
ଚୌଦ୍ୱାର ଧୂମାବତୀ ଛକ ପାର୍ଶ୍ୱରେ ଥିବା ମା ଧୂମାବତୀଙ୍କ ମନ୍ଦିରରେ ଶନିବାର ଓ ରବିବାର 2 ଦିନ ବ୍ୟାପୀ ପୂଜା ଉତ୍ସବ ଅନୁଷ୍ଠିତ ହୋଇଥିଲା।
ମାଆଙ୍କର ଆଜି ଜନ୍ମବାର୍ଷିକ ଉତ୍ସବ ବର୍ଷକେ ଥରେ ପାଳନ କରାଯାଏ। ମା ଧୂମାବତୀଙ୍କର ଯଜ୍ଞ ହୋମ, ସକାଳ ମାର୍ଜନା, ମଙ୍ଗଳ ଆଳତୀ ବେଳକୁ ପ୍ରସାଦ, ମହାପ୍ରସାଦ ଇଏ ସେବନ ଆଉ ହେଇକି ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଭଜନ, ସନ୍ଧ୍ୟା ଦର୍ଶନ ହେଇକିରି ମାଆଙ୍କର ପୂଜା ଅର୍ଚ୍ଚନା ହୁଏ।
ମୁଁ ଶ୍ରୀ ଲୋକନାଥ ପଣ୍ଡିତ ଶ୍ରୀ ଲୋକନାଥ ମିଶ୍ର। ଏ ଦ୍ୱିତୀୟ ବାର୍ଷିକ ଉତ୍ସବରେ ଭକ୍ତମାନଙ୍କୁ ଅନୁରୋଧ, ଚୌଦ୍ୱାରରେ ପୂଜିତ ମା ଧୂମାବତୀ ଦେବୀ ବହୁତ ପୁରାତନ ଯୁଗରୁ ଆବିଷ୍କାର, ଦ୍ୱାପର ଯୁଗରୁ ଇତିହାସ ଅଛି, ଏବେ କଳିଯୁଗ ପର୍ଯ୍ୟନ୍ତ ଯେଉଁମାନେ ଭକ୍ତଗଣଙ୍କୁ ମା ସବୁବେଳେ ଚାହୁଁଛନ୍ତି। ପ୍ରଥମ ଭୋଗ ହେଉଛି ଗଞ୍ଜେଇ ଏବଂ ଝୁଣା ଦେଲେ ମା ସବୁ କଥା ମାନନ୍ତି ଆଉ ଭକ୍ତମାନଙ୍କର ମନସ୍କାମନା ସିଦ୍ଧି କରନ୍ତି। ବର୍ତ୍ତମାନ ଏ ପୀଠରେ ଦ୍ୱିତୀୟ ବାର୍ଷିକ ଉତ୍ସବରେ ମୁଁ କହିବାକୁ ଯାଉଛି ଯେ ଭକ୍ତବୃନ୍ଦମାନେ, ଓଡ଼ିଶାବାସୀ ବା ଭାରତବାସୀ ବା ଚୌଦ୍ୱାରର ପ୍ରତିଷ୍ଠିତ ଯେଉଁମାନେ ଜ୍ଞାନୀ ଅଛନ୍ତି, ଅଜ୍ଞାନୀ ଜ୍ଞାନୀ, ସମସ୍ତଙ୍କୁ ଆବେଦନ କୃତ ଆସି ଦ୍ୱିତୀୟ ବାର୍ଷିକ ଉତ୍ସବରେ ଯୋଗଦାନ କରନ୍ତୁ।
ଶନିବାର ଜଳଯାତ୍ରା, ଅଗ୍ନି ସ୍ଥାପନ କରାଯାଇଥିବା ବେଳେ ରବିବାର ଯଜ୍ଞକର୍ମ ଓ ପୂର୍ଣ୍ଣାହୁତି ଦିଆଯାଇଥିଲା।
ଲିପିକା ସାହୁ, ଆମେ ଚୌଦ୍ୱାର ବାସିନ୍ଦା। ଆଜି ଆସିଥିଲୁ ମାଆଙ୍କ ଦର୍ଶନ ପାଇଁ। ଆଉ 2 ବର୍ଷ ହେଲା ମୁଁ ଏଇଠି ଆସୁଛି। ମାଆଙ୍କର ପୂଜା ହେଉଛି, ସେଥିପାଇଁ ଝିଅକୁ ନେଇକି ଆସିଥିଲି ମାଆଙ୍କ ଟିକେ ଆଶୀର୍ବାଦ ପାଇଁ। ଆଉ ତ ମୋଠୁ ବି ଅଧିକ ବହୁତ ଏଠି ଯେତିକି ଲୋକ ଅଛନ୍ତି, ସମସ୍ତଙ୍କର ଏଇଠି ବିଶ୍ୱାସ ମାଆଙ୍କ ପ୍ରତି, ସେଇଥିପାଇଁ ଆସିଛୁ ଟିକେ ଝିଅକୁ ନେଇକି। ଆଉ
ଡାକିଲେ ଓ କରେ, ଯିଏ କାଟିଲା ମୁଣ୍ଡକୁ ଯୋଡ଼ି ଦିଏ, ଆଉ ପ୍ରତ୍ୟକ୍ଷଦର୍ଶୀ ଭକ୍ତ ହେଇଛନ୍ତି। ଯେତେବେଳେ ଏ ରୋଡ଼ ଉପରେ ରାତି ଅଧରେ କିମ୍ବା ଖରାବେଳେ କୌଣସି ଗାଡ଼ି ଅଲଗା ରାଜ୍ୟରୁ ଆସିଛନ୍ତି, ପଞ୍ଜାବୀ ଡ୍ରାଇଭର ଭାଇମାନେ, ଅନ୍ୟ ଭକ୍ତମାନେ, ସେମାନେ ଏଇପଟେ ଦେଖିଛନ୍ତି ମାଆଙ୍କୁ ରାତି ଅଧରେ ମା ଯିବା ଆସିବା ସେମାନେ କହନ୍ତି। ଆଉ ମାଆଙ୍କୁ ସେ ଡାକିକି ତାଙ୍କର ସର୍ବକାର୍ଯ୍ୟ ସମ୍ପୂର୍ଣ୍ଣ କରନ୍ତି ଆଉ ମା ତାଙ୍କର ଦୁଃଖ ବୁଝନ୍ତି।
ମା ଧୂମାବତୀ ପୂଜା କମିଟିର କର୍ମକର୍ତ୍ତା ଓ ପୂଜକମାନଙ୍କ ଦ୍ୱାରା ପୂଜା କାର୍ଯ୍ୟ ସଫଳତାର ସହିତ ଶେଷ ହୋଇଥିଲା।
ନୈବେଦ୍ୟ ମଧ୍ୟରେ ଭଗବତ ମହାଲକ୍ଷ୍ମୀ ଦେବ୍ୟై ନମଃ।
ଇନ୍ଦ୍ର।